ବର୍ଷା ସହ ହେଉଛି ଘନ ଘନ ବଜ୍ରପାତ। ଲୋକଙ୍କୁ ଏହା କେବଳ ଡରାଉନି, ଜୀବନ ମଧ୍ୟ ନେଉଛି। ସରକାରୀ ତଥ୍ୟ କହୁଛି, 2021-22ରେ ବଜ୍ରପାତ ଯୋଗୁଁ 281 ଲୋକଙ୍କର ଜୀବନ ଯାଇଛି, ଯେଉଁଥିରୁ ଅଧିକାଂଶ ହେଉଛନ୍ତି ଗ୍ରାମାଞ୍ଚଳର। ପ୍ରଶ୍ନ ହେଉଛି, ବଜ୍ରପାତରେ କାହିଁକି ଚାଲିଯାଉଛି ଏତେ ଜୀବନ? କେମିତି ଏହା ରୋକାଯାଇପାରିବ? ପାଣିପାଗ ବିଶେଷଜ୍ଞଙ୍କ ମତ ହେଲା, ବଜ୍ରପାତ ଜନିତ ମୃତ୍ୟୁ ଲାଗି ତାଳଗଛ ହ୍ରାସ ଏକ ବଡ଼ କାରଣ। ପୂର୍ବରୁ ଗ୍ରାମାଞ୍ଚଳରେ ପ୍ରତି ବିଲହୁଡ଼ାରେ ତାଳଗଛ ଥିଲା। ଏହି ତାଳଗଛ ବଜ୍ର ସୁରକ୍ଷା ଯନ୍ତ୍ର ଭଳି କାମ କରୁଥିଲା। ବଜ୍ରପାତ ହେଲେ ସୁଉଚ୍ଚ ହୋଇଥିବାରୁ ବିଜୁଳି ତାଳଗଛ ଉପରେ ପଡ଼ୁଥିଲା ଆଉ ତାଳଗଛ ନଷ୍ଟ ହୋଇଯାଉଥିଲା। କିନ୍ତୁ ବିଲବାଡ଼ିରେ କାମ କରୁଥିବା ଲୋକମାନେ ବର୍ତ୍ତି ଯାଉଥିଲେ। ସମୟକ୍ରମେ ତାଳଗଛ ସଂଖ୍ୟା କମିବାରେ ଲାଗିଛି। ଫଳରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଲୋକମାନେ ବିଲ ଆଖପାଖରେ ଥିବା ଝଙ୍କାଳିଆ ଗଛ ତଳେ ଆଶ୍ରୟ ନେଉଛନ୍ତି ଆଉ ବଜ୍ରପାତର ଶିକାର ହେଉଛନ୍ତି। ତେବେ ଗ୍ରାମାଞ୍ଚଳର ଲୋକଙ୍କ କହିବା କଥା, ଏବେ ଗାଁରେ ଛପର ଘର କମିଥିବାରୁ ଆବଶ୍ୟକ ପଡ଼ୁନାହିଁ ତାଳଗଛ। ଏଣୁ ତାଳଗଛ ଲଗାଇବାକୁ ମନ ବଳାଉନାହାନ୍ତି ଲୋକମାନେ।
ତାଳ ଗଛ ସାଧାରଣତଃ ଭାବରେ ନଡ଼ିଆ ଗଛ ଠାରୁ ଅଧିକ ଉଚ୍ଚତା। ଇଏ ବଜ୍ର ସୁରକ୍ଷା ଯନ୍ତ୍ର ଭଳିଆ ଗୋଟେ କାର୍ଯ୍ୟ କରିଥାଏ। ଯେତେବେଳେ ବିଜୁଳି ମାରୁଛି, ସାଧାରଣତଃ ଖୋଲା ଅଞ୍ଚଳ ରହିଛି, ତେଣୁ ଉଚ୍ଚା ଜାଗା ତାଳ ଗଛ ରହୁଛି, ତେଣୁ ତାକୁ ଆକର୍ଷିତ ହୋଇଥାଏ। ତେଣୁ ଯଦି ଚାଷୀଟି ରହୁଛି ଖୋଲା ପଡ଼ିଆରେ, ତେଣୁ ସେ ସେଇ ସମୟରେ ନିଜକୁ ସୁରକ୍ଷା ମନେ କରିବ ଯଦି ତାଳ ଗଛ ଆଖପାଖରେ ରହୁଛି। ତେଣୁ ନିଶ୍ଚିତ ଭାବରେ ଆମର ତାଳ ଗଛ ଅଧିକ ମାତ୍ରାରେ ଲଗାଇବା ଦରକାର।
ଘର ଛପର ବି ତାଳ ବରଡ଼ା ଦରକାର ଥିଲା, ନଈ ବି ତାର ଅଣ୍ଟି ସବୁ ଦରକାର ହେଉଥିଲା। ଏବେ ତ ଆଉ ସିଏ ସବୁ ଦରକାର ନାହିଁ, ଲୋକ ଆଉ ସେ ସବୁ କରୁନାହାନ୍ତି। ଯାହା ଥିଲା କିଛି ସିଏ ସବୁ ଲୋପ ହେଇଗଲାଣି, ଘଡ଼ଘଡ଼ି ପଡ଼ି ମରି ମାରି ଗଲାଣି, ଆଉ ତ ନାହିଁ ଆଉ ତାଳ ଗଛ।
ବଜ୍ରପାତ ଜନିତ ମୃତ୍ୟୁ ହ୍ରାସ କରିବା ଲାଗି 2018ରେ ରାଜ୍ୟ ବନ ବିଭାଗ ଆରମ୍ଭ କରିଥିଲା ପ୍ରୟାସ। ତାଳଗଛ ଲଗାଇବା ନେଇ ଗ୍ରାମାଞ୍ଚଳ ଚାଷୀଙ୍କୁ ଦିଆଯାଇଥିଲା ପରାମର୍ଶ। ଏମିତିକି ନିଜେ ବନ ବିଭାଗ ମଧ୍ୟ ତାଳଗଛ ରୋପଣ କାର୍ଯ୍ୟକ୍ରମ ହାତକୁ ନେଇଥିଲା, ଯାହାକି ସମ୍ପୂର୍ଣ୍ଣ ବିଫଳ ହୋଇଛି। ପୂର୍ବତନ ପିସିସିଏଫ୍ଙ୍କ କହିବା କଥା, ତାଳଗଛ ମଞ୍ଜିରୁ ଚାରା ହେବାକୁ 3ରୁ 4 ବର୍ଷ ଲାଗିଥାଏ। ଭୁଲ ବୁଝାମଣା ଯୋଗୁଁ ଫେଲ୍ ମାରିଛି ବନ ବିଭାଗର ତାଳଗଛ ରୋପଣ ଯୋଜନା। ଏସବୁ ଭିତରେ ବଜ୍ରପାତ ମୃତ୍ୟୁ ରୋକିବା ପାଇଁ ମିଶନ ତାଳ ନାମକ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ମୟୂରଭଞ୍ଜ କପ୍ତିପଦା ବ୍ଲକ ବିଶୋଳ ଗ୍ରାମର ଶିକ୍ଷକ ସନ୍ତୋଷ ସାହୁ। ଗାଁ ଗାଁ ବୁଲି ଲୋକଙ୍କୁ ତାଳଗଛ ଲଗାଇବାକୁ ସଚେତନ କରିବା ସହିତ ସ୍ଥାନୀୟ ଯୁବକମାନଙ୍କୁ ଏକଜୁଟ କରି ତାଳ ମଞ୍ଜି ଲଗାଉଛନ୍ତି। ସେ କହିଛନ୍ତି, ତାଳଗଛ ସଂଖ୍ୟା ବଢ଼ିଲେ କେବଳ ବଜ୍ରପାତ ଜନିତ ମୃତ୍ୟୁ କମିବ ତାହା ନୁହେଁ, ବରଂ ପରିବେଶ ସୁରକ୍ଷିତ ରହିବ।
ଏଇ ବୁଝିଲେନି ଏଟାର କ'ଣ କାରଣ? ତାଳ ଗଛଟା 3-4 ବର୍ଷ ପରେ ଯାଇକି ବାହାରିବ, ପୋତିଲେ ବି 3 ବର୍ଷ ଲାଗିଯିବ। ଆଉ ତା ସାଙ୍ଗେ ସାଙ୍ଗେ ଆସିକି ଦେଖିବ ଗଛ କାହିଁ, ସେ ଗଛ କେଉଁଠି ଥିବ? ସେଥିପାଇଁ ବନ ବିଭାଗ ଆଉ ଲଗାଉନାହିଁ। ଲୋକମାନଙ୍କୁ କହୁଛି, କାରଣ ଲୋକମାନଙ୍କର ଯାହା ହେଲେ ବି କିଛି କ୍ଷତି ନାହିଁ। 3 ବର୍ଷ ପରେ ହେବ, ବିଲରେ ତାଙ୍କର ଥରେ ତାଳ ଗଛ ହେଇଗଲେ ସେ ତାଳ ପାଇବେ, ବରଡ଼ା ପାଇବେ, ବହୁତ ତାଳ କାଠ ବି ପାଇବେ। ଯଦି ବିଲ ବାଡ଼ିରେ ରହିବ ସେଗୁଡ଼ା, ତାହେଲେ ଲୋକମାନେ ବଜ୍ରପାତରୁ ରକ୍ଷା ପାଇଯିବେ।
ଆରମ୍ଭ କରିଛୁ ଗୋଟେ ମିଶନ ତାଳ ନାମକ ଏକ କାର୍ଯ୍ୟକ୍ରମ, ଯେଉଁଥିରେ ବିଭିନ୍ନ ସ୍ଥାନମାନଙ୍କରେ ବର୍ତ୍ତମାନ ସୁଦ୍ଧା ହଜାର ହଜାର ଗଛ ଲଗା ସରିଲାଣି। ପରବର୍ତ୍ତୀ ସମୟରେ ଏଇ ଯେଉଁ ତାଳ ଗଛ ଗୁଡ଼ିକ ବଢ଼ିଲେ ବାୟା ଚଢ଼େଇ ଯାହା ଆଜି ହ୍ରାସ ପାଇଗଲାଣି, ବିଲୁପ୍ତ ପ୍ରାୟ ହେଇଗଲାଣି, ସେମାନେ ପୁଣି ଥରେ ବସା କରିବେ। ପ୍ରକାରାନ୍ତରେ ଜଙ୍ଗଲ ସଂଖ୍ୟା ମଧ୍ୟ ବଢ଼ିଯିବ।
ସେପଟେ ବଜ୍ରପାତ ଜନିତ ମୃତ୍ୟୁକୁ ଜାତୀୟ ବିପତ୍ତି ଘୋଷଣା କରିବାକୁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ବଜ୍ରପାତରେ ଯେଉଁମାନେ ଏବେ ପ୍ରାଣ ହରାଉଛନ୍ତି, ସେମାନଙ୍କୁ ରାଜ୍ୟ ସରକାର 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଦେଉଛନ୍ତି। ଜାତୀୟ ବିପତ୍ତି ଭାବରେ କେନ୍ଦ୍ର ସରକାର ମଧ୍ୟ ସହାୟତା ଯୋଗାଇ ଦିଅନ୍ତୁ ବୋଲି ଦାବି କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଉଦଳାରୁ ମାନସ ପାଣି, ସାଲେପୁରରୁ ମନୋଜ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।